ଇଣ୍ଡିଆ ବ୍ୟୁଟି କଣ୍ଟେଷ୍ଟାଣ୍ଟରେ ବିଜେତା ହୋଇଛନ୍ତି ରାୟଗଡ଼ା ଜିଲ୍ଲାର ଝିଅ ସଂନ୍ଧ୍ୟା ଦଳେଇ। ଚଳିତ ନଭେମ୍ବର 1 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ସର୍ବଭାରତୀୟ Mrs India One in a Million ପ୍ରତିଯୋଗିତାରେ ସେ ବିଜୟୀ ହୋଇ ରୌପ୍ୟ ମୁକୁଟ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ ଦେଶରୁ ମୋଟ 60 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଓଡ଼ିଶାରୁ ମାତ୍ର ଜଣେ ପ୍ରତିଯୋଗୀ ଭାବେ ଭାଗ ନେଇଥିଲେ ସଂନ୍ଧ୍ୟା। ତେବେ ସମସ୍ତଙ୍କୁ ପଛରେ ପକାଇ Fresh Face of India title ହାସଲ କରିଛନ୍ତି ସେ। ଜାତୀୟ ସ୍ତରରେ ସଫଳତା ପାଇବା ପରେ ଏବେ ସେ ଆନ୍ତର୍ଜାତୀୟ ସ୍ତରରେ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଛନ୍ତି। ସେଥିପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତାଙ୍କ ସଫଳତା ପଛରେ ତାଙ୍କ ସ୍ୱାମୀ ଏବଂ ଶୁଭେଚ୍ଛୁଙ୍କ ହାତ ଥିବା କହିଛନ୍ତି। ତାଙ୍କର ଏହି ସଫଳତା ପରେ ଜିଲ୍ଲାରୁ ତଥା ଜିଲ୍ଲା ବାହାରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।